ନମସ୍କାର, ମୁଁ ଅନୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରହସ୍ୟ ଓଡ଼ିଆ ଟିଭିକୁ। ଆଜି ଆମେ କଥା ହେବା କେଉଁ ସବୁ ଖାଦ୍ୟ ହୃଦଘାତର ଆଶଙ୍କା ବଢ଼ାଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ଆମ ମଧ୍ୟରୁ ଅଧିକାଂଶ ଏହା ଜାଣିଥାଉ ଯେ ଯେଉଁମାନେ ଧୂମପାନ କରନ୍ତି କିମ୍ବା ଅତ୍ୟଧିକ ମଦ୍ୟପାନ କରନ୍ତି ଓ ଶାରୀରିକ ପରିଶ୍ରମ ନ କରନ୍ତି, ସେମାନଙ୍କୁ ହୃଦଘାତର ଆଶଙ୍କା ଥାଏ। କିନ୍ତୁ ନ୍ୟୁୟର୍କ ସ୍ଥିତ ମଣ୍ଟେପୋର୍ଟ ମେଡ଼ିକାଲ ସେଣ୍ଟର ପକ୍ଷରୁ କରାଯାଇଥିବା ଅଧ୍ୟୟନରେ ଏହା ପ୍ରମାଣିତ ହୋଇଛି ଯେ ଯେଉଁମାନେ ତ୍ରୁଟିପୂର୍ଣ୍ଣ ଖାଦ୍ୟଶୈଳୀ ଆପଣାଇଥାନ୍ତି, ସେମାନଙ୍କ କ୍ଷେତ୍ରରେ ହୃଦଘାତର ଆଶଙ୍କା 27% ବଢ଼ିଯାଇଥାଏ। ଏହି ଅଭ୍ୟାସ ଧୀରେ ଧୀରେ ଶରୀରକୁ କ୍ଷତି ପହଞ୍ଚାଇଥାଏ ଓ ଦୀର୍ଘ ସମୟ ପରେ ଏହା ହୃଦଘାତର କାରଣ ମଧ୍ୟ ବନିଯାଇଥାଏ। ଖାଦ୍ୟାଭ୍ୟାସକୁ ଠିକ୍ ସମୟରେ ସୁଧାରି ନିଆଗଲେ ହୃଦଘାତର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ଖାଦ୍ୟାଭ୍ୟାସଠୁ ଦୂରେଇ ରହିବା। 1ରେ ପ୍ରାତଃଭୋଜନ ନ କରିବା। ସକାଳେ ଠିକ୍ ସମୟରେ ଭୋଜନ ନ କରିବା ଏବଂ ବହୁ ସମୟ ପର୍ଯ୍ୟନ୍ତ ଖାଲି ପେଟରେ ରହିବା ମୋଟାପଣର କାରଣ ହୋଇଥାଏ। ଏପରି ଅଭ୍ୟାସ ଦ୍ୱାରା ଶରୀରରେ କୋଲେଷ୍ଟ୍ରଲ୍ ମାତ୍ରା ବୃଦ୍ଧି ପାଇଥାଏ, ଯାହାର ପ୍ରଭାବ ହାର୍ଟ ଉପରେ ପଡ଼ିଥାଏ। ପ୍ରାତଃଭୋଜନ ନ କରିବା ଦ୍ୱାରା ହୃଦଘାତର ଆଶଙ୍କା 27% ବୃଦ୍ଧି ପାଇଥାଏ। 2ରେ ଖାଇବା ପରେ ମିଠା ଖାଇବା। ଖାଇବା ପରେ ମିଠା ଖାଇବା ଦ୍ୱାରା ଶରୀରରେ ଗ୍ଲୁକୋଜ୍ ମାତ୍ରା ବୃଦ୍ଧି ପାଇଥାଏ। ଏହାଦ୍ୱାରା ଫ୍ୟାଟ୍ ବଢ଼ିଯାଇ ହୃଦଘାତର ଆଶଙ୍କା ବଢ଼ାଇ ଦେଇଥାଏ। 3ରେ ଅଧିକ ମସଲାଦାର ଖାଦ୍ୟ। ଅଧିକ ମାତ୍ରାରେ ଲଙ୍କା ଓ ମସଲାଦାର ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନର ମାତ୍ରା ବୃଦ୍ଧି ପାଇଥାଏ। ଏହା ମଧ୍ୟ ହୃଦଘାତର ଆଶଙ୍କାକୁ ବଢ଼ାଇ ଦେଇଥାଏ। 4ରେ ଅଧିକ ତୈଳାକ୍ତ ଖାଦ୍ୟ ଖାଇବା। ଅଧିକ ତୈଳଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ଅଧିକ ଚର୍ବି ଜମା ହୋଇଥାଏ। ଏହାଦ୍ୱାରା କୋଲେଷ୍ଟ୍ରଲ୍ ବଢ଼ିଯାଇଥାଏ, ଯାହା ହୃଦଘାତର ଆଶଙ୍କା ବଢ଼ାଇ ଦେଇଥାଏ। 5ରେ ଅଧିକ ଚର୍ବିଯୁକ୍ତ ମାଂସ ଖାଇବା। ନିଜ ଡାଏଟ୍ରେ ଅଧିକ ଚର୍ବିଯୁକ୍ତ ମସଲା ଖାଇବା ଦ୍ୱାରା ଶରୀରରେ ଫ୍ୟାଟ୍ ମାତ୍ରା ବଢ଼ିଯାଇଥାଏ। ଏହା ଶରୀରରେ କୋଲେଷ୍ଟ୍ରଲ୍ ବୃଦ୍ଧି କରି ହୃଦଘାତର ଆଶଙ୍କା ବଢ଼ାଇ ଦେଇଥାଏ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏବଂ ଏକ ନୂଆ ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।